ହୀରାକୁଦ ଗେଟ୍ ଡେଇଁ ଭାସି ଆସିଲେ ଗଦା ଗଦା ମାଛ। ମହାନଦୀ ମୁଣ୍ଡଳୀରେ ଭାସୁଛି କୁଇଣ୍ଟାଲ କୁଇଣ୍ଟାଲ ମାଛ।
ମାଛ ଦେଖ।
ବିଶାଳ ବିଶାଳ ମାଛ ଭାସି ଆସିଛି ମହାନଦୀକୁ। କିଏ ନେବ ମାଛ, ଦୌଡିଆସ, ଦୌଡି ଆସ। ବନ୍ୟା ପାଣିରେ ମାଛ ନେବାକୁ ପଶି ଯାଉଛନ୍ତି ଲୋକେ। ନରାଜ ସେତୁ ଉପରେ ଜମିଛି ମାଛ ଧରାଳି ଗ୍ରାହକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଦୌଡି ଆସ, ଦୌଡି ଆସ, କିଏ କୁଆଡେ ଅଛ, ଦୌଡି ଆସ। ହୀରାକୁଦରୁ ଏବେ ମହାନଦୀକୁ ଭାସି ଆସିଛି ଗଦା ଗଦା ମାଛ। ମେଞ୍ଚା ମେଞ୍ଚା ମାଛକୁ ଦେଖି ଦୌଡି ଆସ କହି ଦୌଡୁଛନ୍ତି ଗ୍ରାହକ ଆଉ ମାଛ ଧରାଳି। ହୀରାକୁଦ ଗେଟ୍ ଡେଇଁ ଭାସି ଆସିଲା ଗଦା ଗଦା ମାଛ। ମହାନଦୀର ବନ୍ୟା ପାଣିରେ ଭାସୁଛି ମାଛ। ଏବେ କୁଇଣ୍ଟାଲ କୁଇଣ୍ଟାଲ ମାଛକୁ ଜାଲ ପକାଇ ଧରିବାରେ ଲାଗି ପଡ଼ିଛନ୍ତି ମାଛ ଧରାଳି। ବନ୍ୟା ପାଣିରେ ମାଛକୁ ଦେଖି ଖୁସି ହୋଇଯାଉଛନ୍ତି ଧରାଳି। ମାଛ ଧରାଳି ଆଉ ଗ୍ରାହକଙ୍କ ଲାଗିଛି ଭିଡ଼। ମହାନଦୀରେ ବନ୍ୟା ଜଳ ସହ ଆସିଲା ପ୍ରଚୁର ମାଛ। ଏତେ ପରିମାଣର ମାଛକୁ ଦେଖି ଲୋକଙ୍କ ମୁହଁରେ ହସ। ନରାଜ ସେତୁ ଉପରେ ଜମିଛି ମାଛ ଧରାଳି ଓ ଗ୍ରାହକଙ୍କ ଭିଡ଼। ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଆଉ ଏହାରି ଭିତରେ ହୀରାକୁଦର ଉପର ମୁଣ୍ଡରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦର 10ଟି ଗେଟ୍ ଖୋଲିଥିଲା, ଆଉ ସେ 10ଟି ଗେଟ୍ ଦେଇ ଭାସି ଆସିଲେ ମହାନଦୀକୁ ପୁଳା ପୁଳା ମାଛ। 1 କେଜିଠୁ ଆରମ୍ଭ କରି 20 କେଜିରୁ 50 କେଜି, ଏମିତି ଅନେକ ମାଛ ଏବେ ମହାନଦୀ ବନ୍ୟା ଜଳରେ ଭାସୁଛନ୍ତି, ଯାହାକୁ ଦେଖି ମାଛ ଧରାଳିମାନେ ବେଶ ଖୁସି। ଏଥର ଜମିବ ବଜାରରେ ମାଛ ବ୍ୟବସାୟୀ, କାହିଁକିନା ମହାନଦୀକୁ ଏବେ ଭାସି ଆସିଛନ୍ତି ପ୍ରଚୁର ପରିମାଣର ମାଛ। ବନ୍ୟା ଜଳ ସହ ଆସିଲା ପୁଳା ପୁଳା ମାଛ। କୁଇଣ୍ଟାଲ କୁଇଣ୍ଟାଲ ମାଛକୁ ଧରିବାରେ ଲାଗି ପଡ଼ିଛନ୍ତି ମତ୍ସ୍ୟଜୀବୀମାନେ। ଏ କିଛି ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରଭାବିତ ହୋଇଥିଲା ହୀରାକୁଦର 10ଟି ଗେଟ୍ ଦେଇ। ପ୍ରଥମେ ଚାରୋଟି ଆଉ ଏହାପରେ ଛଅଟି ଗେଟ୍ ଖୋଲାଯାଇଥିଲା। ଧୀରେ ଧୀରେ ପାଣି କମିବା ସାଙ୍ଗକୁ ହୀରାକୁଦର ଗେଟ୍ ମଧ୍ୟ ବନ୍ଦ ହେଲା। ହୀରାକୁଦ ବନ୍ୟା ପାଣି ଆସି ମୁଣ୍ଡଳିରେ ପହଞ୍ଚି ଯାଇଛି, ଆଉ ମୁଣ୍ଡଳିର ସ୍ଥିତି ସାଂଘାତିକ ହୋଇପଡ଼ିଛି। ଏହାରି ଭିତରେ ମହାନଦୀରେ ଭାସୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ। କିଛି ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି ହୀରାକୁଦର 10ଟି ଗେଟ୍ ଦେଇ। ଆଜିଠୁ ପୁଣି ଥରେ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। ଝିପିଝିପି ବର୍ଷା ଲାଗି ରହିଥିବା ଯୋଗୁଁ ମହାନଦୀରେ ଏବେ ବି ବନ୍ୟା ପାଣି କମିନାହିଁ। ଆଉ ଏହି ବନ୍ୟା ପାଣି ଭିତରେ ପୁଳା ପୁଳା ଗଦା ଗଦା ମାଛ ଭାସି ଆସିଛନ୍ତି ହୀରାକୁଦରୁ। ତେବେ ଏହି ବନ୍ୟା ପାଣି ସହିତ ମହାନଦୀରେ ପ୍ରଚୁର ପରିମାଣର ବିଭିନ୍ନ ପ୍ରଜାତିର ଦେଶୀ ମାଛ ଭାସି ଆସିଥିବା ଦେଖିବାକୁ ମିଳିଛି। ଛୋଟ ଛୋଟ ଚୁନା ମାଛ ଠାରୁ ଆରମ୍ଭ କରି ବଡ଼ ବଡ଼ ଦେଶୀ ମାଛ ପର୍ଯ୍ୟନ୍ତ ମହାନଦୀରେ ଭାସି ଆସିଛନ୍ତି। ଅନେକ କିସମର ସ୍ୱାଦିଷ୍ଟ ମାଛ ଏବେ ନଦୀ ପାଣିରେ ମିଳୁଛି, ଯାହାକୁ ଧରିବାରେ ଲାଗି ପଡ଼ିଛନ୍ତି ମାଛ ଧରାଳି। କଟକର ପ୍ରସିଦ୍ଧ ନରାଜ ସେତୁ ଉପରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ତଥା ଉତ୍ସାହଜନକ ଦୃଶ୍ୟ ସାମ୍ନାକୁ ଆସିଛି। ସେତୁ ଉପରେ ଏବଂ ଏହାର ଆଖପାଖ ଅଞ୍ଚଳରେ ସ୍ଥାନୀୟ ମାଛ ଧରାଳିମାନେ ଜାଲ ପକାଇ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ବନ୍ୟା ପାଣିରୁ ମିଳୁଥିବା ଏହି ତାଜା ଦେଶୀ ମାଛକୁ ବିକ୍ରି କରିବା ପାଇଁ ମାଛ ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ବର୍ଷା ସତ୍ତ୍ୱେ ମାଛ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। କଟକ ଜିଲ୍ଲାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।